ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଏସବୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆଜି ନିହାତି ଗୋଟେ କ'ଣ। ତ ଯେହେତୁ ଶୁକ୍ରବାର, ଆପଣମାନେ ଜାଣିଛନ୍ତି ଆମର ଦ୍ୱିତୀୟା ଓଷା ଥିଲା, ତ ଆଜି ଘାଣ୍ଟ ପାଇଁ ମୁଁ ପ୍ରସ୍ତୁତ କରିଛି। ତ କିଛି ପରିବା ନେଇଯାଇଛି ଏଠି, ମଟର, ଏଠି ଆମର ଗଜାମୁଗ ଆଉ ଆମର ସୋଲା ବତୁରେଇକି ନେଇଯାଇଛି। ଏଠି ମସଲା ସବୁ, ବଟା ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଆମର ଗରମ ମସଲା, କାଶ୍ମୀରୀ ଚିଲି, ଡାଲଚିନି ଗୁଣ୍ଡ, ଏଠି ଆମର ଓଉ କିଛି ଛେଚିକି ନେଇଯାଇଛି, ଟମାଟୋ ଆଉ ଗୋଟା ମସଲା, ଗରମ ମସଲା। ତ ଆଉ ଲେଟ୍ ନକରି ଚାଲନ୍ତୁ ଆଜିର ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ସମସ୍ତଙ୍କ ଘରେ ତ ଆଜି ଘାଣ୍ଟ ହେଇଥାଏ, ମୋତେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ କେମିତି ବନାଉଛି। ଆହୁରି କିଛି ଜିନିଷ ଛାଡ଼ି ଦେଇଥିଲି, ଯେଉଁଟାକି ମେନ୍ ଜିନିଷ, କିଛି ନଡ଼ିଆ କୋରା। ତ ଚାଲନ୍ତୁ ଆଉ ଲେଟ୍ ନକରି ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ମୁଁ ଘାଣ୍ଟ ତରକାରୀ ପାଇଁ ଡେକ୍ଚି ନେଇଯାଇଛି, ଯେଉଁଟାକି ଆମର ହାଣ୍ଡି ଟାଇପ୍ର। ସେଥିରେ କଲେ ବହୁତ ଶୀଘ୍ର ହୁଏ ଆଉ ବହୁତ ଭଲ ବି ଲାଗେ। ତ ଗରମ ହେଇଗଲା ପରେ ଡେକ୍ଚିଟି ମୁଁ ତା ଦେହରେ ତେଲ ଦେଇ ଦେଇଥିଲି। ତ ଏବେ କିଛି ଗୋଟା ମସଲା ନେଇଯାଉଛି, ଯେଉଁଥିରେ ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା, ଜିରା, ଗୋଲମରିଚ ଆଉ ଗୁଜୁରାତି ଥିଲା। ତ ଦେଇଦେଲି ଗରମ ମସଲା, ଗୋଟା ମସଲାକୁ। ତ ଟିକିଏ ଗୋଟା ମସଲା ଭାଜି ହେଇଗଲା ପରେ ଆମେ ମଟରକୁ ନେଇଯିବା। ଯେହେତୁ ମଟରଟି ସିଝିବା ପାଇଁ ବହୁତ ସମୟ ଲାଗିଥାଏ, ତ ପ୍ରଥମେ ମୁଁ ମଟରକୁ ନେଇଯାଉଛି, ତାକୁ ଟିକେ ଏପଟ ସେପଟ କରି ନେଉଛି। ଅଳ୍ପ ସମୟ କରିଲା ପରେ ଆମେ ତାକୁ ବାର ବାର ଟିକେ ଚଲେଇ ନେବା, ନହେଲେ ତଳୁ ଲାଗିଯିବ। ତ ଟିକେ ହାଇ ଫ୍ଲେମ୍ ନେଲା ପରେ ଟିକେ ସ୍ଲୋ କରିକି ଲୋ ଫ୍ଲେମ୍ରେ ମୁଁ ତାକୁ ଟିକେ ନାକୁ ଘାଣ୍ଟି ନେଉଛି। ତାକୁ ଘୋଡ଼େଇ ନେବା ଟିକେ। ତ ଚାଲନ୍ତୁ, ଏବେ ତାକୁ ଟିକେ ଘୋଡ଼େଇ ନେଉଛି। ତ ସେ ଟିକେ ବାମ୍ଫରେ ସିଝିଲା ପରେ ତ ମୁଁ ଏବେ ନେଇଯାଉଛି ସୋଲା। ତ ତାକୁ ବି ଭଲସେ ତା ସହିତ ମିଶାଇ ନେବା, ତାକୁ ଏପଟ ସେପଟ କରିନେବା। ମଟର ଆଉ ସୋଲାଟା ଯେହେତୁ ସିଝିବାକୁ ସମୟ ଲାଗେ, ଆଗ ତ ମଟର ନେଇଯାଇଥିଲି, ଏବେ ସୋଲାକୁ ନେଇଯାଇଛି। ତାକୁ ଭଲସେ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ସେଥିରେ କାଟିକି ରଖିଥିବା ପରିବା, ଯେକୌଣସି ପରିବା, ଆଜି ଯେହେତୁ ଘାଣ୍ଟ ତ ଆପଣମାନେ ସବୁ ପ୍ରକାର ପରିବା ନେଇପାରିବେ, ଯାହା ଆପଣଙ୍କ ଘରେ ଥିବ। ସବୁ ପ୍ରକାର ପରିବା ମୁଁ ନେଇଯାଇଛି। ତାକୁ ଏବେ ଭଲସେ ଘାଣ୍ଟି ନେବା। ବାର ବାର ଚଲେଇ ନେଉଛି, କାଳେ ତଳୁ ଲାଗିଯିବ। ଦେଖିପାରୁଥିବେ, ଏବେ ପରିବାଟି ଟିକେ ମିଶି ଆସିଲାଣି। ମୁଁ ତାକୁ ବାର ବାର ଘାଣ୍ଟି ନେଉଛି। ଏବେ ତାକୁ ଟିକେ ଘୋଡ଼େଇ ନେଲି। ତ ପୁଣି ଥରେ ଦେଖିବା ଚାପା କାଢ଼ିକି ତ କେମିତି କ'ଣ ଅଛି। ତ ପରିବା ଟିକେ ଇଏ ହେଇ ଆସିଲାଣି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା, ଯାହାଦ୍ୱାରା ପରିବା ବହୁତ ଶୀଘ୍ର ସିଝିଯିବ। ତ ବାର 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 ତାକୁ ଟିକେ ଘାଣ୍ଟି ନେବା, ନହେଲେ ତଳୁ ଲାଗିବାର ବହୁତ ଚାନ୍ସେସ୍ ଥାଏ। ତ ମୁଁ ତାକୁ ବାର ବାର ଘାଣ୍ଟି ନେଉଛି, ଦେଖିପାରୁଥିବେ। ତ ଏବେ ତାକୁ ଟିକିଏ ଅଳ୍ପ ପାଣି ଦେଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ତ ଏବେ ଦେଖିବା, ଦେଖନ୍ତୁ ପରିବା ଟିକେ ମିଶି ଆସିଲାଣି। ତ ଏବେ ମୁଁ ଟମାଟୋ ଦେଇଦେଉଛି ଆଉ ଛେଚିକି ରଖିଥିବା ଓଉ କିଛି ତା ଦେହରେ ଆଡ଼୍ କରିଦେଉଛି। ଯେହେତୁ ପରିବା ହାଫ୍ ହାଫ୍ ସିଝି ଆସିଲାଣି, ତ ଏବେ ଓଉ ଯେଉଁ ଛେଚିକି ରଖିଥିଲି ତାକୁ ନେଇଯାଉଛି। ଯାହାକୁ ଯେତିକି ଦରକାର ସେତିକି କ୍ୱାଣ୍ଟିଟିର ଓଉ ନେବେ। ଆମର ଯେହେତୁ ଖଟା ଖାଇବାକୁ ଭଲ ପାଆନ୍ତି, ମୁଁ ଟିକେ ଓଉ ଅଧିକ ପରିମାଣରେ ନେଇଯାଇଛି। ତ ଏବେ ଦେଖିପାରୁଥିବେ, ଓଉ ଟମାଟୋକୁ ଭଲକି ମିଶାଇ ନେବା, ପୁଣି ଥରେ ଘାଣ୍ଟି ନେବା। ତ ଏବେ ମୁଁ ତାକୁ ଘୋଡ଼େଇ ଦେଉଛି ପୁଣି ଥରେ। ଏପଟେ ମୁଁ ତରକାରୀ ବଘାରିବା ପାଇଁ ନେଇଯାଉଛି। ତ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେଇଛି କିଛି, ଅଳ୍ପ କିଛି ଜିରା ନେଇଯିବା। ଜିରାଟି ଫୁଟି ଆସିଲେ ଆମର ଯେଉଁ ବାଟିକି ରଖିଥିବା ମସଲା ଏବେ ଦେଇଦେବା। ସେଥିରେ ମୁଁ ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ଅଦା ଦେଇଦେଇଛି। ବାସ୍ ସେତିକି। ମୁଁ ପିଆଜ ରସୁଣ ପକାଏନି, ସାଧାରେ ହିଁ ସବୁବେଳେ ଘାଣ୍ଟ ତରକାରୀ କରେ। ଆପଣମାନେ କେମିତି କରୁଥିବେ ମୁଁ ଜାଣିନି, ମୋତେ କିନ୍ତୁ ଏମିତି ହିଁ ଭଲ ଲାଗେ। ତ ମୁଁ ୟାକୁ ବାର ବାର ଚଲେଇ ନେଉଛି, କାରଣ ତଳୁ କାଳେ ମସଲା ଲାଗିଯିବ। ସାଧାରେ କଲେ ତ ମୋତେ ଭଲ ଲାଗେ, ପିଆଜ ରସୁଣ ମୁଁ କେବେ ବି କରିନି। ତାପରେ ଆମେ ନେଇଯିବା କିଛି ଲଙ୍କାଗୁଣ୍ଡ, ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ନେବେ। ଯିଏ ରାଗ ଖାଇବାକୁ ଚାହୁଁଥିବେ ଅଧିକ ରାଗ ନେବେ। ତ ମୁଁ ତାକୁ ପୁଣି ଥରେ ବାର ବାର ଚଲେଇ ନେଉଛି। ସେପଟେ ତ ସିଝି ଆସିଥିଲା ପରିବା 80%। ତା ମୁଁ ନେଇଯାଉଛି ଏବେ ଗଜାମୁଗ। ଯେହେତୁ ଆଗୁଆ ମୁଁ ବତୁରି ନଥିଲି, ଦିନକ ପୂର୍ବରୁ ବତୁରିଥିଲି, ତ ଭଲ କି ବେଶୀ ଗଜା ହେଇନି, ହେଇଛି ଅଳ୍ପ କିଛି ହେଇଛି। ଏପଟେ ମସଲା ଲାଗିଯିବ ବୋଲି ମୁଁ ତା ଦେହରେ ଟିକେ ମସଲା ପାଣି ନେଇଯାଉଛି। ଏବେ କାଶ୍ମୀରୀ ଚିଲି ଦେଇଦେଉଛି ସେଥିରେ। ତ ପୁଣି ଥରେ ମସଲାକୁ ଘାଣ୍ଟି ନେବା। ବାର ବାର ଘାଣ୍ଟି ନେଉଥିବେ, ନହେଲେ ଲାଗିଯିବ। ଘାଣ୍ଟି ନେଇଛି। ତ ଏପଟେ ଦେଖନ୍ତୁ, ମୁଗ ବି ପୁରା ସିଝି ଆସିଲାଣି। ତ ସେଇଥିରେ ମୁଁ ମସଲାରେ ଡାଇରେକ୍ଟ ଏମିତି ଦେଇଦେଉଛି ତରକାରୀକୁ, କାରଣ ବଡ଼ କଡ଼େଇଟେ ଯେହେତୁ ମୁଁ ଟେକିକି ଦେଲା ବେଳକୁ ଅସୁବିଧା ହେଇଯାଉଛି। ଏବେ ତ କୋରା ହେଇଥିବା ନଡ଼ିଆ ଏଥିରେ ପକାଇଦେବା ବଘାରି ସାରିଲା ପରେ। ଦେଖୁଥିବେ, ତରକାରୀଟି ବହୁତ ଜୋରେ ପୁରା ଟକ୍ ଟକ୍ ହେଇ ଫୁଟି ଚାଲିଛି। ତ ଏବେ ଗରମ ମସଲା କିଛି ନେଇଯାଉଛି। ତାପରେ ମୋର ଡାଲଚିନି ଲାଷ୍ଟ ଗୁଣ୍ଡ ଦେବାର ଥିଲା, ଡାଲଚିନି ଗୁଣ୍ଡକୁ ଦେଇଦେଲି। ଏବେ ମୋର କମ୍ପ୍ଲିଟ୍ ତରକାରୀ। ଚାଲନ୍ତୁ, ସର୍ଭ କରିସାରିଲିଣି। ଦେଖିପାରୁଥିବେ ତରକାରୀର ଲୁକ୍ କେତେ ସୁନ୍ଦର ଆସୁଛି। ବହୁତ ଶୀଘ୍ର କରିବାକୁ ଚାହୁଁଥିଲେ ଏଇ ପ୍ରୋସେସ୍ରେ କରନ୍ତୁ। ଆପଣମାନେ ଯଦି ୟାଠୁ କିଛି ବହୁତ ଭଲ ଜାଣିଛନ୍ତି, ନିହାତି ମୋତେ କମେଣ୍ଟ ସେୟାର କରି ଜଣାଇବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ରୋଷେଇ ଭଲ ଲାଗୁଛି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
Audio Jungle.